ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଆଭତାର ଫାୟାର ଆଣ୍ଡ ଏଶ୍ର ରିଭ୍ୟୁ ଦେଖିବା। ଏହା ଜେମ୍ସ କ୍ୟାମରନଙ୍କ ନୂତନ ବ୍ଲକବଷ୍ଟର। ଏହି ସାଇଫାଇ ଏପିକ୍ 2025 ଡିସେମ୍ବର 19ରେ ରିଲିଜ୍ ହୋଇଛି, ଯାହା ଆଭତାର ଟ୍ରାଇଲୋଜିର ତୃତୀୟ ଏବଂ ସମ୍ଭବତଃ ଶେଷ ପାର୍ଟ। ରନ୍ ଟାଇମ୍ 3 ଘଣ୍ଟା 17 ମିନିଟ୍, ଯାହା ଥିଏଟରରେ 3D ସ୍କ୍ରିନ୍ରେ ଦେଖିବାକୁ ସବୁଠାରୁ ଭଲ। କାହାଣୀ ପାଣ୍ଡୋରାର ନାଭି ଟ୍ରାଇବ୍ର ସଂଘର୍ଷ, ଫ୍ୟାମିଲି ବଣ୍ଡ ଏବଂ ୱାର୍ ନେଚରର ସହ ମାନବର ସମ୍ପର୍କ ଉପରେ କେନ୍ଦ୍ରୀଭୂତ। କିନ୍ତୁ ଏହାର ମେନ୍ ଆଟ୍ରାକ୍ସନ୍ ଅସାଧାରଣ ଭିଜୁଆଲ୍ସ ଏବଂ ଆକ୍ସନ୍ ସିକ୍ୱେନ୍ସେସ୍। କାହାଣୀ ଦ ୱେ ଅଫ୍ ୱାଟରର ଇଭେଣ୍ଟ ଉପରେ ଆରମ୍ଭ ହୁଏ, ଯେଉଁଠାରେ ଜେକ୍ ସୁଲି ଏବଂ ନେତିରି ସହ ସେମାନଙ୍କର ଫ୍ୟାମିଲି ମେଟକାଇନା କ୍ଲାନ୍ରେ ରହୁଛନ୍ତି। ସେମାନଙ୍କର ବଡ଼ ପୁଅ ନେଟାୟମର ଡେଥର ଦୁଃଖରେ ଡୁବିଥିବା ସେମାନେ ନୂତନ ଥ୍ରେଟ୍ରେ ପଡ଼ନ୍ତି। କାହାଣୀ ଫ୍ୟାମିଲି ଗ୍ରିଫ୍, ଚିଲଡ୍ରେନ୍ର ଗ୍ରୋଥ୍, ଏଇବାର ଗ୍ରେସ୍ ଏବଂ ହ୍ୟୁମାନ୍ ଇମ୍ପାରିଆଲିଜମ୍ ବିରୁଦ୍ଧରେ ନାଭିଙ୍କ ଏକତା ଉପରେ କେନ୍ଦ୍ରୀଭୂତ। ଅଭିନୟର ବିଶ୍ଳେଷଣ: ସ୍ୟାମ୍ ୱାର୍ଥିଂଟନ୍ ଜେକ୍ ସୁଲିଙ୍କୁ ନାଭି ୱାରିୟର ଭାବରେ ପର୍ଟ୍ରେ କରିଛନ୍ତି, ଯାହା ତାଙ୍କର ଲିଡରସିପ୍ ଏବଂ ଫାଦରହୁଡ୍ରେ ବାଲାନ୍ସ ରଖିଛି। କିନ୍ତୁ ଏହା ପ୍ରିଭିୟସ୍ ରୋଲ୍ର ରିପିଟେସନ୍ ଲାଗେ। ପାଣ୍ଡୋରାର atmosphere, bioluminescent wildfire, neon tinged sunrises ଏବଂ three dimension wilderness rapturous feeling ଦେଇଥାଏ। ଇମର୍ସିଭ୍ ଏକ୍ସପିରିଏନ୍ସ: ଅଡିଏନ୍ସ ପାଇଁ ମେସମରାଇଜିଂ ରିଟର୍ନ ଟୁ ପାଣ୍ଡୋରା, ଯାହା କ୍ୟାମେରାକୁ କଣ୍ଟେମ୍ପରାରୀ ଭିଜନାରୀ ଭାବରେ ରିଫ୍ରେମ୍ କରେ। ପ୍ରିଭିୟସ୍ ଫିଲ୍ମର ନେରେଟିଭ୍ ବିଟ୍ସକୁ ଫ୍ରଷ୍ଟ୍ରେଟିଂଲି ରିପିଟ୍ କରେ, ଯାହା ଡେଜାଭୁ ସେନ୍ସ ଦେଇଥାଏ। ୟା ଡିଲିଟେଡ୍ ସିନ୍ କିମ୍ବା ଆଲ୍ଟରନେଟ୍ ଟେକ୍ ପରି ଲାଗେ। 3 ଘଣ୍ଟାର ଲେନ୍ଥ ଓଭରକିଲ୍। ଫାର୍ଷ୍ଟ ହାଫ୍ରେ ନଭେଲ୍ଟି ଆବସେଣ୍ଟ ଏବଂ ଫ୍ରେମ୍ ରେଟ୍ ଟ୍ରାନଜିସନ୍ସ ଜେରିଂ। ଭିଜୁଆଲ ସ୍ପେକ୍ଟାକଲ ଅଛି, କିନ୍ତୁ ଲାଷ୍ଟିଂ ରିଲେଭେନ୍ସ ଆବସେଣ୍ଟ। ୟା ଆଡମାୟାର, କନଜ୍ୟୁମ୍ ଏବଂ ଫରଗଟ୍ କରିବା ମିନିଟ୍। ସୋ ଆମ ରେଟିଂ ହେଉଛି 5ରୁ 3.5। ଓଭରଅଲ୍ରେ ଆଭତାର ଫାୟାର ଆଣ୍ଡ ଆଶ୍ ଏକ ଗ୍ରାଣ୍ଡ ସ୍ପେକ୍ଟାକଲ, ଯାହା ୱେ ଅଫ୍ ୱାଟରରୁ ଷ୍ଟେପ୍ ଅପ୍ ଏବଂ ଟ୍ରାଇଲୋଜିର ଗ୍ରାଟିଫାଇଂ ଫିନାଲେ। ଯଦି ଆପଣ ଭିଜୁଆଲ୍ସ ଏବଂ ଆକ୍ସନ୍ ଖୋଜୁଛନ୍ତି, ଥିଏଟରରେ 3Dରେ ଦେଖନ୍ତୁ। ଏହା ବ୍ଲକବାଷ୍ଟର ଯାହା ବକ୍ସ ଅଫିସକୁ ରିଭାଇଟାଲାଇଜ୍ କରିବ। କିନ୍ତୁ ଡିପ୍ ନେରେଟିଭ୍ ବା ନଭେଲ୍ଟି ଖୋଜୁଥିଲେ ସ୍କିପ୍ କରନ୍ତୁ। ଏହା କ୍ୟାମେରନଙ୍କ ସ୍ପେକ୍ଟାକଲ ଯାହା ତୁମର ମନି ଅର୍ନ କରେ। ଏହା ହେଉଛି ଦି ଆଭତାର ଫାୟାର ଆଣ୍ଡ ଆଶ୍ର ରିଭ୍ୟୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Your goddess has no dominion here.